କୈଳାସ ପାର୍ବତୀ, କୈଳାସ ପାର୍ବତୀ ହେଲେ ବାହାରତି କୈଳାସ। ଜୟା ବିଜୟାକୁ ନେଇ, ଜୟା ବିଜୟାକୁ ନେଇ ହେଲେ ବାହାରତି କୈଳାସ। ଗଣେଶ କାର୍ତ୍ତିକ ଦୁଇ ମନ୍ଦିରକୁ ଯେ ଜଗାଇ। ଗଣେଶ କାର୍ତ୍ତିକ ଦୁଇ ମନ୍ଦିରକୁ ଯେ ଜଗାଇ।
Hello friends, welcome to our YouTube channel Unity for Humanity. Unity for Humanity ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଆଜି ଚାଲନ୍ତୁ ଦେଖିବା ମଣ୍ଡୁଆ ନିକଟସ୍ଥ ହରିହରପୁର ଗ୍ରାମରେ ଗଡ଼ସନ୍ତ୍ରୀ ଶିବ ପାର୍ବତୀଙ୍କର ଖୁବ୍ ସୁନ୍ଦର ଦଣ୍ଡ ନୃତ୍ୟ ଦ୍ୱିତୀୟ ଭାଗ। ଆଉ ଡେରି ନକରି ଚାଲନ୍ତୁ ସିଧା ଦେଖିବା ଭିଡ଼ିଓ।
ସଧୀରେ ଚାଲି ଆସନ୍ତି, ସଧୀରେ ଚାଲି ଆସନ୍ତି ଜିତି ଶଙ୍କର କି କୈଳାସ। ପ୍ରଭୁଙ୍କର ଡାକ ଶୁଣି ଗୋ ଚାଲି ଆସନ୍ତି ରୁଦ୍ରାଣୀ। ପ୍ରଭୁଙ୍କର ଡାକ ଶୁଣି ଗୋ ଚାଲି ଆସନ୍ତି ରୁଦ୍ରାଣୀ। ଅଭୟ ପୂଜାଇ ବସି, ଅଭୟ ପୂଜାଇ ବସି ଉମା ଶଙ୍କର କୈଳାସ। ଚାଲ ଦେବଦେବ ପଞ୍ଚାନନ ଟିକେ ଅର୍ଘ୍ୟ ଅବତରଣ କରିଦେବାର ସହି। ଚାଲ। ଦିବ୍ୟ କୁଣ୍ଡଳ ହାର ମୁଦ୍ର ମସ୍ତକ ଜଳ ଲଳିତ ଗାଢ଼ କୁନ୍ତଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତ। ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାରେ କମଳ ଧାରିତ। ହେ ଶିବପତି ପାର୍ବତୀ ପତି ତ୍ରାହି ମାಂ ଭବସାଗର। କାଶୀବାସୀ ବ୍ରହ୍ମ ପୁରୁଷ ବ୍ରହ୍ମ ରାଶି ହେ। କାଶୀବାସୀ।
ନେଇ। କଞ୍ଚାକ୍ଷୀରେ ପାଦ ପଦ୍ମ ଦେଲି ଧୋଇ। କୁହନ୍ତୁ ସକଳ ପ୍ରହାସୀ ହେ। କାଶୀବାସୀ ବ୍ରହ୍ମ ପୁରୁଷ ବ୍ରହ୍ମ ରାଶି ହେ। କାଶୀବାସୀ।
ଆଗନ୍ତୁ ସର୍ବେ ବହୁ ରାଜଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି। ବାର୍ଚାରୁଣ ଶତ୍ରୁ ବିନାଶ ହେତୁ ତଦ ମୁକୁନ୍ଦ ଶ୍ରୀଚରଣ ଆରବିନ୍ଦେ ଲକ୍ଷ୍ମୀ ପଙ୍କଜାକ୍ଷୀ ନିବସତୁ ସଦନା ଭାରତୀ କଣ୍ଠ ଦେଶେ। ବର୍ତ୍ତତାଂ ବନ୍ଧୁ ବର୍ଗା ସକଳ ରିପୁ ଗଣେଇ ଜାନୁ ପାତାଳ ମଳେଇ ଦେଶେ ଦେଶେ ତତ୍ତି ପ୍ରସରତୁ ଭବତା କୁନ୍ଦ ପୂର୍ଣ୍ଣେନ୍ଦୁ ଶୁଭ୍ରା। ଏ ପୌତ୍ର ପୁତ୍ରେଦି ସକଳ ଗୁଣ ଯୁତ ସ୍ୱସ୍ତି ତେ ନିତ୍ୟମସ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେत्। ଶାନ୍ତି ଶାନ୍ତି। ହରି ଶାନ୍ତି।
ଯେବେ ସଦା ଶିବ ବୁଝାଇ କହିବ ପଚାରଇ ପଦେ ଉମା। ସଭା ମଧ୍ୟରେ ବୁଝାଇ କହିବେ ଶୁଣିବେ ପଣ୍ଡିତ ସିନା। ପୁଛନ୍ତି କାଳୀ ପଞ୍ଚମଉରୀ, ପୁଛନ୍ତି କାଳୀ ପଞ୍ଚମଉରୀ, କହିବ ମନରେ ଧାରି, କହିବ ମନରେ ଧାରି। କହିବ ମନରେ ଧାରି, କହିବ ମନରେ ଧାରି।
କହିବ ମୋହନ, ତୁମେ ଦଣ୍ଡ ସମାଚାର, ତୁମେ ଦଣ୍ଡ ସମାଚାର। ଆଉ 13 ଦିନ ବ୍ରତ କିପରି ପାଳିବ? ଆଉ 13 ଦିନ ବ୍ରତ କିପରି ପାଳିବ? ବୁଝାଇ କୁହ ମହେଶ୍ୱର ମହେଶ୍ୱର। ଶାନ୍ତ ହେବ ମନ ମୋର ଦିଗମ୍ବର ଦିଗମ୍ବର।
ଶୁଣ ଶୁଣ ଗୋ ପାର୍ବତୀ ଦେଇ ମନ କନ, ଏ ଦେବ ସଭାରେ ଆଜି ହୋଇବ ଗାୟନ। ଦଣ୍ଡ ଦଣ୍ଡ କଥା ଗୋଟି କହିବି ବୁଝାଇ, କିପରି ଯେ ଦଣ୍ଡ ଜାତ ଉପୁଜିଲା ରହି। କଠିନ ଭାବେ ଆଜି କହିବି ବୁଝାଇ, କହିବି ବୁଝାଇ, କହିବି ବୁଝାଇ। ଶୁଣ ପ୍ରାଣ ପ୍ରିୟା, ପୁଛା କଲ ଯାହା ସଂକ୍ଷିପ୍ତ ହେବ ବର୍ଣ୍ଣନ। ଆଜି ଦଣ୍ଡ ସମାଚାର ବୁଝାଇ କହିବି, ଯେଉଁଠାରୁ ଜାତ ସେହି ଜନ୍ମ ହୋଇଅଛି ରହି। ଚାରି ଯୁଗ ମତ ନେଇ ସଠିକ ଦେବି ବୁଝାଇ। ଈଶ୍ୱର ପାର୍ବତୀ ଲିଙ୍ଗ ଶକ୍ତି ଦୁଇ ଅଟନ୍ତି ଦଣ୍ଡ ଦଣ୍ଡର। ଆଜି ଶକ୍ତି ଦଣ୍ଡ ଗୋଟି ଅଟନ୍ତି ଗୌରୀ, ଲିଙ୍ଗ ଦଣ୍ଡ ଅଟେ ହର ହେବି ପାର ହେବି ପାର। ହରଣ ଦୋଷର ହେବି ପାର ହେବି ପାର। ସାଖୁରୀ ମାଥୁରୀ ଦୁଇ ବ୍ରହ୍ମଚାରୀ ଗୁରୁ କ୍ରୋଧରେ ଜଳିଲେ। ଏହି ମହାଦେବ ବିଷ୍ଣୁଙ୍କ ଆଦେଶେ, ଏହି ମହାଦଣ୍ଡ ବିଷ୍ଣୁଙ୍କ ଆଦେଶେ ଶଙ୍କର ଛପାଇ ଥିଲେ ସ୍ୱର୍ଗପୁରେ ସ୍ୱର୍ଗପୁରେ। ଥିଲା ଏହା ଗୋପଥରେ ସ୍ୱର୍ଗପୁରେ ସ୍ୱର୍ଗପୁରେ। ସତ୍ୟ ଯୁଗ ଦଣ୍ଡ ସ୍ୱର୍ଗରେ ରହିଲା ଦେବା ଦେବୀ ପୂଜା ପାଇ। ନିଜେ ମୁଁ ପୂଜିଲି ଫଳ ମୁଁ ପାଇଲି, ଗତି ଲଭିଲି ରହି ଏହି ବ୍ରତ ଏହି ବ୍ରତ। ଚାରି ଯୁଗରେ ବିଖ୍ୟାତ ଏହି ବ୍ରତ ଏହି ବ୍ରତ। ମୀନ ମାସ ଚିତ୍ରା କନ୍ୟା ନକ୍ଷତ୍ରରେ ହୋଇବ ବ୍ରତ ପାଳନ। ଋଷିଗଣ ଚଉପାରୁଷରେ ବସି ମଧ୍ୟରେ କରିବେ ହୋମ ସଜଳ ସଜଳ। ଜଗରେ ସବିଶେଷ ସଜଳ ସଜଳ। ବିହନ ଅଟିଆ ମାର୍କଣ୍ଡ ଧରିବେ ଧୂପ ହାନି ଯେ ପର୍ବତା। ସର୍ବଦେବା ଦେବୀ ନୃତ୍ୟ ଯେ କରିବେ, ସର୍ବଦେବା ଦେବୀ ନୃତ୍ୟ ଯେ କରିବେ। ଦିନ ସକଳ ବାଦ୍ୟନାଦ ବାଦ୍ୟନାଦ। ସ୍ୱର୍ଗେ ଶୁଭଇ ସପଦ ବାଦ୍ୟନାଦ ବାଦ୍ୟନାଦ। ଚନ୍ଦ୍ରଦେବ ପୁଣି ଚଢ଼େଇଆ ହେବେ ତାରା। ଆଜି ଷୋଳ କୃତିକା ଭିକାରୀ ବେଶ ହେବେ, ସୌଦାମିନୀ ନାରୀ ପରା ମହାମାଇ ମହାମାଇ। ଶୁଣ ରସ ହୋଇ ମହାମାଇ ମହାମାଇ। ଶବର ବୃତ୍ତିକୁ ସୂର୍ଯ୍ୟ ଦେବ ନେବେ, ଶବରୁଣୀ ମାତ ଛାୟା। ପତର ସୌରା ଭ୍ରୁକୁଟି ହୋଇବେ, ସୁନ୍ଦର ଖିନି ଜହ କାୟା। ଚିତ୍ରସେନ ଚିତ୍ରସେନ ବାଇ ଧନରେ ଗହନନ ଚିତ୍ରସେନ ଚିତ୍ରସେନ। ଏ ଭାଲୁଆ ହୋଇବେ ଜୀମୂତ ବାହନ ଭାଲୁଆଣୀ କାଳୀ ଜନ। ଆଜି ମୁଁ ହୋଇବି ଯୋଗୀ ତୁମ୍ଭେ ଯୋଗିଆଣୀ, ଜାଙ୍ଗଲିକ ଭୃଙ୍ଗୁ ପାର୍ବତୀ ଗୋ ପାର୍ବତୀ ଗୋ। ନାରଦ ବାଦନ ପାର୍ବତୀ ଗୋ ପାର୍ବତୀ ଗୋ। ଅର୍ଜୁନ ନାଚିବେ କାରୁଆଣୀ ହୋଇ, ଇନ୍ଦ୍ର ଧରିବେ କଂସାଳ। ଆଜି ଶ୍ରେଷ୍ଠ କର୍ତ୍ତା ନିଜେ ମର୍ତ୍ତଳ କରିବେ, ଆଜି ଶ୍ରେଷ୍ଠ କର୍ତ୍ତା ନିଜେ ମର୍ତ୍ତଳ କରିବେ। ନୃତ୍ୟରେ ହୋଇବେ ଫଳ ଦେବଗଣ ଦେବଗଣ। ଏହିପରି 13 ଦିନ ଦେବଗଣ ଦେବଗଣ। ଯାହା ପୁଛା କଲ କହିଲି ପାର୍ବତୀ, ଶୁଣିଲ ସୁଚିତ ହୋଇ। ଆଉ ଯଦି କିଛି ସନ୍ଦେହ ରହିଲା, କୁହ ଦେବୀ ମୁଁ ବତାଇ। ପ୍ରାଣ ପ୍ରିୟା ପ୍ରାଣ ପ୍ରିୟା। ରବି ନାରାୟଣ ମାୟା ପ୍ରାଣ ପ୍ରିୟା ପ୍ରାଣ ପ୍ରିୟା। ଏ ପ୍ରଭୁ ସନ୍ତୋଷ ହୋଇଣ ସନ୍ତୋଷ ଅଙ୍କେ ବସାଇ ପାର୍ବତୀ। ଏ ପ୍ରଭୁ ସନ୍ତୋଷ ହୋଇଣ ସନ୍ତୋଷ ଅଙ୍କେ ବସାଇ ପାର୍ବତୀ। ଋଷି ସୁତଙ୍କର କଷ୍ଟ କରି ଦୂର, ଜଗତେ ଉଡ଼ିଲା ଖ୍ୟାତି ଋଷି ପୁତ୍ର ମାନେ। ବିଦାୟ ମନେ ଋଷି ପୁତ୍ର ମାନେ। ମୀନ ମାସେ ବ୍ରତ କରେ ଯେଉଁ ଭକ୍ତ, ଚିରଦିନ ହୁଏ ସୁଖୀ। ବନ୍ଧ୍ୟା ପୁତ୍ର ପାଏ ମୁକ ଗୀତ ଗାଏ, ଅନ୍ଧ ନେତ୍ରେ ପାରେ ଦେଖି ପଙ୍ଗୁ ଲଙ୍ଘେ ଗିରି। ଶିବ କାଳୀ ବ୍ରତ କରି ପଙ୍ଗୁ ଲଙ୍ଘେ ଗିରି। ଶିବ ଶକ୍ତି ପୁଣି ଅଭେଦ ବିରତି ବନ୍ଧନ ଚିରଦିନ। ସେ ପ୍ରଭୁ ଚରଣେ ଶରଣ ପଶିଣ, ଧ୍ୟାନ